ରାଜ୍ୟରେ କ୍ରମାଗତ ଭାବରେ କମୁଛି ସଂକ୍ରମଣ। 6%କୁ ଖସିଲା କରୋନା ପଜିଟିଭ୍ ହାର। ଡିଏମ୍ଇଟି ନିର୍ଦ୍ଦେଶକଙ୍କ ସୂଚନା, ଏବେ ଅନଲକ୍ ମୁହାଁ ଓଡ଼ିଶା। ସେପଟେ ବୁଧବାରଠାରୁ ଖୋଲିବ ଏଏସ୍ଆଇଙ୍କ ଦ୍ୱାରା ସଂରକ୍ଷିତ ରାଜ୍ୟର ଐତିହ୍ୟସ୍ଥଳୀ। ପୂର୍ବଭଳି ଜାରି ରହିବ ରାଜ୍ୟ ନିୟମ। ଭତ୍ତା ଆଣିବାକୁ ଆଉ ଯିବାକୁ ପଡ଼ିବନି ପଞ୍ଚାୟତ ଅଫିସ। ମଧୁବାବୁ ପେନ୍ସନ୍ ଯୋଜନାରେ ଘରେ ଟଙ୍କା ପାଇବେ ହିତାଧିକାରୀ। 3 ମାସର ଅଗ୍ରିମ ଭତ୍ତା ଘୋଷଣା କରିଥିଲେ ରାଜ୍ୟ ସରକାର। 35 ଅନାଥ ଶିଶୁଙ୍କୁ ବି ମିଳିବ ଭତ୍ତା। ମାସିକ 500 ଟଙ୍କା ହିସାବରେ ଦିଆଯିବ 1500 ଟଙ୍କା। କରୋନାକୁ ଚେକ୍ ଦେବାକୁ ବିଏମ୍ସିର ସ୍ୱତନ୍ତ୍ର ଡ୍ରାଇଭ୍। ବିଭିନ୍ନ ବର୍ଗ ପାଇଁ ରାପିଡ୍ ଭ୍ୟାକ୍ସିନେସନ୍। ବିନା ସ୍ଲଟ୍ ବୁକିଂରେ ଡେଲିଭରି ବୟଙ୍କୁ ଟିକା। ଅମାନିଆଙ୍କୁ ସାବାଡ଼ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠିତ। ସେପଟେ ରାଉରକେଲାରେ ପ୍ରବାସୀ ଛାତ୍ରଛାତ୍ରୀ ଏବଂ ଖେଳାଳିଙ୍କ ଟିକାକରଣ ପାଇଁ ପ୍ରଶାସନର ସ୍ୱତନ୍ତ୍ର ବ୍ୟବସ୍ଥା। ରାଜଧାନୀରେ ଲଭ୍ ସେକ୍ସ ଧୋକା ପ୍ରତାରଣା ଅଭିଯୋଗରେ ବନ୍ଧା ହେଲେ Capital Hospital data entry operator। ଜଣେ ସେବିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ରଖିଥିଲେ ଶାରୀରିକ ସମ୍ପର୍କ। ସେପଟେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, 3 ଅଟକ, ମୋବାଇଲ ଜବତ। ପାଖେଇ ଆସିଲାଣି ମହାପ୍ରଭୁଙ୍କର ଘୋଷଯାତ୍ରା। ପୁରୀ ରଥଖଳାରେ ଆଗେଇ ଚାଲିଛି ରଥ କାମ। ଚକ ଅଖ ଡେରା ପରେ ଦଣ୍ଡା ପକାଇ କଣ୍ଟା ବାଡ଼ିଆ। ସେପଟେ ସ୍ନାନ ପୂର୍ଣ୍ଣିମାରେ ଗଜାନନ ବେଶରେ ଦର୍ଶନ ଦେବେ ମହାବାହୁ। ମଠରେ ବେଶ ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। ସରିଲା ନିର୍ବନ୍ଧ, ବିବାହ କରିବେ ମହାଦେବ। ଉତ୍ସବ ମୁଖର ସମ୍ବଲପୁର। ଦେବଦମ୍ପତିଙ୍କର ଲୋକାଚାର ବିବାହ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ମଧ୍ୟରାତ୍ରିରେ ମାତା ପାର୍ବତୀଙ୍କ ହାତ ଧରିବେ ଦେବଦେବ ମହାଦେବ। ସେପଟେ ଆରଡ଼ିରେ ଆଖଣ୍ଡଳମଣିଙ୍କ ବିବାହ ପାଇଁ ପ୍ରସ୍ତୁତି। ଉତ୍ସବ ପୂର୍ବରୁ ସେବାୟତଙ୍କର କୋଭିଡ ଟେଷ୍ଟ। ଆଜି ପହିଲି ରଜ, ମେଘ ଏବଂ ମାଟିର ମିଳନର ପର୍ବ। କରୋନା ପାଇଁ ଫିକା ପଡ଼ିଛି ଗଣପର୍ବ। ଭୁବନେଶ୍ୱର ପାନ୍ଥନିବାସ ଖାଁ ଖାଁ। ପିଠା ଅନ୍ ହ୍ୱିଲ୍ରେ ଘରେ ଘରେ ପିଠା ପହଞ୍ଚାଇଲା ଓଟିଡିସି। କଟକ ଜିଲ୍ଲାର ଗାଁ ଗାଁରେ କଟକଣାରେ ଜମିଲା ରଜ। ରାଉରକେଲାରେ ଅନଲାଇନରେ ରଜ ପାଳିଲେ ଛାତ୍ରୀ। ରାଜ୍ୟରେ ଜାରି ରହିଛି ମୌସୁମୀ ବର୍ଷା। 11 ଜିଲ୍ଲାରେ ସ୍ୱାଭାବିକଠାରୁ 34% ଅଧିକ ବର୍ଷା। ଆସନ୍ତା 3 ଦିନ ପ୍ରବଳ ବର୍ଷା ନେଇ ସତର୍କତା ଜାରି। ଆସନ୍ତାକାଲି ପାଇଁ 14 ଜିଲ୍ଲାକୁ ୟେଲୋ ଆଲର୍ଟ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।